ହଁ।
ଖାଲି ସୁଯୋଗ
ଆଉ
ଆସିଲ ବଢିଆ ସେବା କରିବ, ଭଦ୍ର ସେବା କରିବ, କିଛି ଖର୍ଚ୍ଚ କରିବନି। ଆଇଲେ କର ଦେଇଗଲେ ବଳ। ଏ ସେବା ଛାଡ଼ି କାଳୀ ସେବା କର। କାଳୀ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଦାମ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, କାନ୍ଦ ଫଳଦାନ ପାଏ, ଛୋଟା ଅଗଦାନ ପାଏ, ଶୁଖିଲା କାଠ ଗଜା ହୁଏ, ଉଷା ଧାନ ଗଜା ହୁଏ, ଖରା ମୁଗ ଗଜା ହୁଏ। ଯାମରେ କପଡ଼ା ଥାଏ, ପଛରେ ଦଣ୍ଡ ପାଏ। ଏଇ ଦଣ୍ଡରେ ଆଉ ଦଣ୍ଡ, ଏଇ ଦଣ୍ଡ ମଣିବାର କଥାରେ ମୁଣ୍ଡିଆ।
କଣ୍ଟା ବସେଇଦେଲି।
ସୂତା ପକେଇଲେ ରେ।
ପକେଇଲା।
ହଁ।
ଏଠି ଲୁଗା ବନେଇ ସିଙ୍ଗଲ ମୋ ଦ୍ୱାରା ହବନି ଏକୁଟିଆ।
ତୋ ଦ୍ୱାରା ନହେଲେ ତୋର ଶଳା କି, ସଳୁ କି, ଭାଇ କି, ଦଦା କି, କକା କି, କିଏ ଥିବ ଗାଁରେ?
ହଁ। ତମର କିଏ ନାହିଁ, ଖାଲି ସବୁ ଆମର କାହିଁକି ହଉଛି ନା କଣ?
ଆମର ତ କିଏ ନାହିଁ ଆଉ।
ତମେ କିଏ ନାହିଁ, ମୁଁ ବାନ୍ଧ।
ଗୁରୁ ବାନ୍ଧ ଆଉ।
ଡାକିଦେ।
ଡାକିଦେ।
ଓ ଜାଗିଲେ ନା, ଜାଗିଲେ ନା, ରାଣ୍ଡି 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 ଦେଖି।
ବୁଝିପାରିଲ ନା? ସେ ଲୁଗା କାମ ଦବନି, ତାର ଶୁଣିବାକୁ ପଡିବ ଦିନକୁ ଦିନ।
ତାହେଲେ ସବୁ ତାଙ୍କର ଘରେ କରିବାକୁ ପଡିବ।
ହଁ। ହେଲେ ଶୁଣିବୁ ତ? ହଁ, ଆରେ ବଢିଆ, ଆରେ ଭଲ ଶୁଣା ଯାଇଛି ରେ।
ନାଇଁ, ତମକୁ ଅଧିକ ମୁଁ କହିଲି।
ହେଲି।
ହଁ।
ହରେ ତୁ ନବୁ, ମୁଁ ଦେବି। ହଁ, ହଉ।
ଘଣ୍ଟେ ଘଣ୍ଟେ।
ଆରେ ଆରେ ଆରେ, ଅନୁକୂଳ କାମରେ ଏ ଚୁଣ୍ଡୁକ ପାଟି ଗାଣ୍ଡି ମୁଣ୍ଡ କଣ ବସେଇଦେବେ?
ତମେ ଅନୁକୂଳ ଆଜ୍ଞା।
ହଁ।
ତମେ ଆମେ କାରିଗର ଲୋକ, ଆମର ଆମକୁ ତମେ କାହିଁ ନଜର କରୁଛ?
ହଁ।
ଆମର କହିଲେ ଆମର ମୁଣ୍ଡ ଖରାପ ହେଇଯିବ, ଜାଣିଛ?
ଦେଖିଲେ ତମକୁ କି?
ଦେଖିଲେ କଣ ଦେବେ ଆମର?
ଏଇ ଅନୁକୂଳ କାମରେ ଚୁଣ୍ଡୁକ ପାଟି ଗାଣ୍ଡି ମୁଣ୍ଡ କଣ ହଁ।
ଓ, ଏଇଟା କି? ତମ ଭାଇଆ ହେଇଗଲେ।
କି?
ଆଉ କାରିଗର ଲୋକ ଏ ସୂତା କାଢିଲା, ଜାଲ ଲଗେଇଲା, ଲଗେଇ ସୂଚି ଉପରେ ମାରିଲା।
ଓହୋ, ଅଣ୍ଟାରେ ସୂତା କାଢିଲା।
ହଁ।
ଆଉ ଲଗେଇ ସୂତା କାଢିଲା ନାଇଁ?
ହଁ।
ହଉ।
ଏଇଟା ଆମ ଗାଁ ଗାଁ ଧନ୍ୟ ନା।
ఓ భయ్యా,
ଓ।
ఆ పాట పాడు కొడుకు వస్తుంది.
ఆ పాడు పాడు మంచి.
మంచిగా పాడు.
ଆରେ ଆରେ।
କଣ?
ପାଡ଼ାପାଡ଼ି କଣ କାମ କରୁଛ ରେ?
ପାରା
ହଉ।
7-8 ରାତି ହେଲା।
8 ରାତି ହେଲା ଆମ
ଆମ ସଡ଼ୁ କଲି ଗୋଟେ ଭିତରେ
ଗୀତ ଗୋଟେ ଗାୟନ କରୁଛି।
ହଁ।
ହଁ।
ଭଲ ଗୀତ।
ହଁ।
ତେଲୁଗୁ ପାଟି ଲାଗୁଛି ରେ।
ହଁ।
ମାର ପାର ପାର ପାର। ଭାଗ୍ୟ ବିଧାତା ବିଳାସ ମାରେ ଲେଖି ଆଲୋ ଚନ୍ଦ୍ରମୁଖୀ।
କିଛି
ଏଇ, କାଣୁଛି।
ଆଉ କଣ୍ଟଟା ବାସିଲା ତାପରେ କରିବା କିଛି।
ରକ୍ତ ବାଜିଗଲା।
ହଁ।
ଆରେ, ରକ୍ତ ହଉଛି।
ଆରେ ଭାଇ ଆରେ।
ଶୁଣେ ଶୁଣେ ଶୁଣେ। ଆରେ, ଶୁଣେ। ଏଇ ଯୋଉ କଣ୍ଟାପଡ଼ା ଗାଁରେ ଏଇ ଯୋଉ ନବୀନ ପଟ୍ଟନାୟକ ସବୁ ଗୋଟେ ପୋଷ୍ଟ ଖୋଲିଛି।
ହଁ। ହଁ।
ଅଙ୍ଗନବାଡି କେନ୍ଦ୍ର ଯୋଉ ତାହିଁରେ ସବୁ ଡକ୍ଟର ମାନଙ୍କୁ ରଖିଛି।
ହଁ। ଡାକ।
ହେଲେ ଡାକ୍ତର ସବୁ ମିଶିକି ରହୁଛନ୍ତି।
ମିଶିକି।
ମୁଁ ପଚାରୁଛି, ଏ ଗାଁରେ ବି ଭଲ ଔଷଧ ଜିନିଷ ଦଉଛନ୍ତି, ଜାଣିଲୁ?
ହଁ।
ମୁଁ ପଚାରୁଛି କିଏ ଅଛି କଣ ନାହିଁ, ଡାକି ଧରି ଆଉଛି ଆଉ ହାଁ?
ହଁ, ଏଇ ପାଞ୍ଚ ଲୋକ ବ୍ରାହ୍ମଣ ଡାକିଦେବା।
ପାଞ୍ଚ ଜଣ ଡାକିବା।
ହଁ, ଆମେ ପ୍ରତିଷ୍ଠା କରିବା।
ହଁ।
ରେଡି ରେଡି, ଭାଇସା ଭାଇସା ସେକାନି।
ଯାଉଛୁ ଆମେ ବ୍ରାହ୍ମଣ ପୂଜା ଯାଉଛୁ। କିଏ ସେ ବାଙ୍ଗରା, କିଏ ସେ ଟାଙ୍ଗରା, କିଏ କଣା, ପୁଣି କିଏ ସେ ପୂଜା ଯାଉଛୁ ଆମେ ବ୍ରାହ୍ମଣ ପୂଜା ଯାଉଛୁ। କାନେ ଖୋସି ଖଣ୍ଡିଆ ବିଡ଼ି, ହାତେ ଧରି ବାକଡ଼ା ବାଡ଼ି।
ଓଇ, ପରବା ପରବା ଜାଗା, ପରବା ଜାଗା ପିନ୍ଧିଲ।
ମଣିମା ସେବାରେ ଯାଉଅଛୁ ଭାଇ, ମଣିମା ସେବାରେ ଯାଉଅଛୁ ଭାଇ, ଦନ୍ଦା ଖାଇଗଲା ଉଖୁଡ଼ା ଗଜା ଯାଉଛୁ ଆମେ ବ୍ରାହ୍ମଣ ପୂଜା ଯାଉଛୁ। ପିନ୍ଧିଅଛୁ ରଙ୍ଗ ଗାମୁଛା, ଭିଡ଼ି ମାରି ଧୋତି।
ପଚାରି ଯାଉନ।
ଆମ ନାଁ ବାଦଶାହ।
ହଳଦିଆ ଜଳ ବଢି ମାନେ ବାର କଥା ଚୁଟିକି ନାହିଁ, ବାଦଶାହ ମନ ଇଚ୍ଛା
ଜାଣିନୁ କି?
ହେଲେ ଭାବୁ।
ହଁ।
ତମ କାହାର ପାଉଲ ପୁରା କଲ ଅଛି କି?
ଟିକେ।
ପଚାରିଲେ ପାଳ ଗୁଡ଼ା
ତମେ ଦିନରେ ପାଳ ଗୁଡ଼ା ଖାଉଛ?
ଆମେ ରାତିରେ ଖାଉଛୁ।
ରାତିରେ ଖାଉଛ, ଦିନରେ କର୍ମ କରୁଛ। ଓ, ପଇସା ମାରା ହେଇଯିବ ନାଇଁ? ହେଲା ଭାଇ, ସେ ଗୋଟେ ମାଉ ଆଇଲି କେତେ ଦୂରରୁ ଚାଲି ଚାଲିକି ତାକୁ ନମସ୍କାର କରି ମୁଣ୍ଡିଆ ମାରେ ଆଉ
ପଇସା ଦଉଥିଲା ମତେ, ସେ
ନାଇଁ ଆସିରେ।
ପଳେଇବି ନା କଣ ମରିବି?
କାମ କରିନି, ସେ ଗୋଟେଟାକୁ ଭଲେ ତିଆରି ଯାଇକି ମୁଣ୍ଡିଆଟେ ମାରିବି।
ଅଷ୍ଟକିଳା ପାଞ୍ଚ ଘର, ମଝି କିଳା ବିଡ଼ି ଧର।
ହଁ, ଗୋସାଇଁ ବାବୁ, କଣ ତମକୁ ଡାକିବାର କାରଣ କଣ ବୋଲେ, ଆମର ଗୋଟେ ମନ୍ଦିର, ଗୋଟେ ନନ୍ଦକୁଅ, ଗୋଟେ ଫୁଲ ବଗିଚା, ଏ ତିନିଟା ମିଶେଇକିରି ଆକୁ ପ୍ରାଣ ପ୍ରତିଷ୍ଠା କରିବାକୁ ପଡିବ।
ହଁ, ମନ୍ଦିର। ନନ୍ଦକୁଆ, ଫୁଲ ବଗିଚା। 25ଟା, 26ଟା, 27ଟା, 28ଟା, 120 ଯାଏଁ କରୁ।
ହେଲା।
120 ଯାଏଁ କରୁ।
ଏଇଆ ଭିକ ମଗା ଆମର 28ଟା, 27ଟା, 25ଟା ଲୋକ ଅଛି କି?
ଆଗେ 25, 28, 120 କୁଆଡେ ଅଛି ଏ?
ହଁ। ଆଉ
ପାଠ ସିନ୍ଧାରେ ନୂଆ ପାଠ।
ହଁ।
ତାଙ୍କର ସବୁ ତା ନାଁଟା ସବୁ।
ଓହୋ, ଏମିତି ସବୁ ଓଲଟା ପାଠ ହଉଛି ନାଇଁ?
ଆଗେ ପାଠ ପଢି ପଢି ଆଠ ଘଣ୍ଟା ତ ଛିଡି ଯାଇଥିବେ, ଜଣା ପଡିଲାନି ଗଲା।
ହେଲେ ଗୋସାଇଁ ବାବୁ।
ହଁ।
ହେଇ।
ହଁ।
ଇଆଡ଼େ ଆସ ଆସ।
କୁଆଡେ?
ଦେଖିବନି କିଏ?
କଣ ଦେଖୁ ଏ?
ମନ୍ଦିର, ନନ୍ଦକୂଅ, ଫୁଲ ବଗିଚା ସବୁ।
ହଁ, ଦେଖ।
ଦେଖ, ମନ୍ଦିର।
ମନ୍ଦିର।
ଏଠି ନନ୍ଦକୂଅ।
ନନ୍ଦକୁଅ।
ଏଠି ଫୁଲ ବଗିଚା।
କକି କକି, ଆମର ବାଗା ଜାଗା ଦେଖିନେ, ଏଟା ମନ୍ଦିର, ଏଟା ନନ୍ଦକୁଅ, ଏଟା ଫୁଲ ବଗିଚା ଦେଖେଇଦେଲେ ଆମ।
ସତେ କଣ ହଉଛି ଗୋସାଇଁ?
ସତ୍ୟ ବାଗା କଣ ଏ?
ଆଉ କଣ?
ଆମେ ଆଉ ଦେଖିନୁ ନା, ଆମେ କେବେ ପ୍ରତିଷ୍ଠା କରୁନୁ ଏ।
ତାହେଲେ ତ ମୁଁ କଣ କହିଲି? ଏ
ଏଇଟା ଦେଖ, ମନ୍ଦିର, ନନ୍ଦକୁଅ, ଫୁଲ ବଗିଚା, ଆମ କଣ ଦୂରନି?
ଏ ତିନିଟା ମିଶେଇକିରି ଫୁଲ ବଗିଚା ପ୍ରାଣ ପ୍ରତିଷ୍ଠା କରିବାକୁ ପଡିବ।
ଆଉ ସେମିତି କହୁନ।
ହଁ ବୋଲୁ।
ହଁ।
ଜାଗୁଲିଆ ଭାବୁଛେ।
କଣ ଜାଗୁଲିଆ ବାବୁ?
କହିଲେ ଦେଖିଲେ ଖତେ ଯିବେ ମନ।
ଦେଖିଲେ ଆମେ ଦେଖିନୁ ରେ ପୁଅ।
ଦେଖିଛ?
ଆଉ।
ହଁ, ଆଉ ଥରେ କେବେ ଡାକିଲେ ତମକୁ ପଚରା ହବନି।
ଆଉ ଦେଖିନି କି ମନ୍ଦିର?
ବାପା କହିଥିଲା।
ହଁ।
ସବୁ ଲିଷ୍ଟ କର, ମୁଁ ସବୁ ଧରି ପଳେଇ ଆସିବି। ଜଲ୍ଦି ଜଲ୍ଦି ଲିଷ୍ଟ କର।
ପେନ୍ ଆଣିଛୁ ରେ?
ହଉ, ଏ ଯାଅ।
ତୋର ନହେଲେ ଏତେ ରଖିକା ସାଧାରଣ କହୁଛୁ। ରେ ନେକେ କାପୁ ଗୋଟେ 4 ପ୍ୟାକେଟ, ଆଉ ବେରିଂ ଗୋଟେ 2 ଡଜନ ଅଧେ, ଆଉ ବଲ୍ସ ଗୋଟେ 10 ପ୍ୟାକେଟ, ଆଉ ଗ୍ରୀସ୍ ଗୋଟେ 12 ଡବା ଅଧେ। ଆଉ ଲେଖିଲେ ହେଲା।
ଗୋସାଇଁ ବାବୁ, ହଗେ ଏ ଯୋଉ ଗାଁକୁ ଆଇଛି ଦାତା ଘରକୁ ଯିଏ, ତାଙ୍କର ଏକାନି ଘରଟା ଖାଲି ଅଛି।
କୋଉଟା?
ଏଇ ଏକାନି ଘରଟା।
ହଁ।
ଏଇଟା ଗୋଟେ ଗ୍ୟାରେଜ ଖୋଲିଦିଅ।
ହେଲେ କଣ କରିବା, ସେଠି ଖାଲି ଅଛି ହେଲେ?
ନା, ଗ୍ୟାରେଜ ଖୋଲିଦିଅ।
ନାଇଁ, ତାକୁ କହୁନୁ ବେରିଙ୍ଗ ଗ୍ରୀସ ଏଟା କଣ କରିବେ?
ଇଏ କେବେ ତାମିଲନାଡୁ ଯାଇଛନ୍ତି?
ଆଜ୍ଞା, ପିଲା ଯୋଉ ତାମିଲନାଡୁ ଯାଇକି ଆମେ ଯୋଉ ଚୂନ ସିମେଣ୍ଟ ରଙ୍ଗ ଏସବୁ କହୁନୁ କି, ସେଇ ତାଙ୍କର ଭାଷାରେ ମେକଅପ୍ କରୁଛନ୍ତି। କର୍ମ ଯାହା କିଛି ମେକଅପ୍ ହେଇଯିବ।
ଓହୋ, ସେ ସବୁ ଜିନିଷ ମିଶାମିଶି କରିବାକୁ।
ହଁ।
ତମେ କେବେ ତାମିଲନାଡୁ ଯାଇନ?
ମୁଁ ଯାଇନି ବସି।
ଗଲା ଆଉ ଟିକେ ଜାଣି।
ଶୁଣ, ଆମ ହଳିଆ ପିଲାକୁ ଧରି ତମେ ଖରି ପାଞ୍ଚି କର, ଜାଣିଲ? ମୁଁ ସବୁ ଜିନିଷ ଧରି ପଳେଇବି।
ଜିନିଷ ଏଠି କମେଇ କମେଇ ଆଣୁ।
ହଁ। ନାଇଁ।
ବହୁତ ଆଣୁନୁ।
ଓ, କମ କଣ କରିବି?
ହଁ।
ମୁଁ ଅଧିକ ଆଣିଦେଇଛି।
ଅଧିକ ଆଣିଲେ ଆମେ ଧରି ପଳଉ।
ପାପ ପୁଣ୍ୟ ତମର। ଆଉ ଚାଲ ଆସ। ଆରେ ଭାଇ, ଗୋସାଇ ମହାପ୍ରଭୁ।
ସାଗରେ, ସରିଲା ସରିଲା, ଆଉ କିଛି ନାହିଁ। 12 ବର୍ଷର ତପସ୍ୟା ଶୁଖୁଆ ବୁଢାରେ ପଳା।
ଏ କାନରେ ପଇସା ଉଡ଼ାରେ।
ନଗା ନଗା ନଗା। ଇସ୍, ଗନ୍ଧ କରୁଛି ରେ। ଗଲା, ଗନ୍ଧ କରୁଛି। ପକେଇ ଦୂରେଇ ରୁହ, ଦୂରେଇ ରୁହ।
ଆମ ଦେଖିଛି, ଆମ କୋକେଇ ଦେଖିଛି ମଦ ପିଆର ଆଉ।
ସଂକଳ୍ପ କରିନି କହିଲେ ସେ ପାଣି ଗୋଟେ ପତିଟାରେ ଦେଲେ, ଦିଟା କଣ ଦେଲେ, କହିଲେ ଅଳ୍ପ ଏଇଠି ଟିକେ ସାହାଯ୍ୟ ଭଣ୍ଡାର ଇଏ କହିଲେ। ମାନେ ନାଇଁ ମହାପ୍ରଭୁ, ମୁଁ ଆମ ଲିଗାନି କେଶ ରହିଛି। କହିଲେ, ଆରେ ପଞ୍ଚୁ ପାତ୍ର ପଞ୍ଚୁ ସାରା ତ ସାରି ଜାଗା ତ କାମ ସୂର୍ଯ୍ୟ କରିବୁ
ନାଇଁ ନାଇଁ ଆଜ୍ଞା, ଆମେ ବଳିଲା 3 ପ୍ଲେଟ, ଆମେ ତ ଖାଉ ଗେରାକ ନା କହିବୁନି ଯେ ମୁଁ ଖାଇବି। ଆମେ ହଁ କରୁଥିଲୁ, ଟିକେ ଭୁଲ।
ଭୁସିର ଗାଣ୍ଡି କାଟି ଖାଇଲେ ଜାଣିଛ?
ନାଇଁ ସାଗରେ, ଆମେ ପୂଜା ପାଠ କରୁଥିଲୁ, କହିଲେ ସବୁଟେ ସେଟା ପୂଜା ହଉଛି, ଆଉ ଏଠି ପୂଜା କରିବନି। ଆମ କକେଇ ଶୁଣନ୍ତି।
ବାସନା ହଉଛି।
ହେଲେ ସାଗରେ, ସାଗରେ।
ନାଁରେ ସୁଜିନି। ତାଇ ଶାଶୁ ପଚାରିଲେ କୋଉ ନାଁରେ ସୁଜେଇଛି?
କେଦାର ଆଗରୁଟା।
ପୁଅ ପିଲା ନା ହଗୁରା, ଝିଅ ପିଲା ନା ହଗୁରି?
ନାଇଁ, ଆଗରେ ଏଇ ଭିଡ଼ିଓ କଲେ ଲୋକ ପଛେ ଦେଖୁଛନ୍ତି ପରା, ପଛେ ଆସି କରି ଅଛି ନା।
ହଗୁରି। ଯଥା ହଗୁରାସ ହଗୁରି, ଯଥା ଷଣ୍ଡସ ଗାଈ, ଯଥା ବାଲ୍ୟନସ ଚଡି, ଯଥା ପେଣ୍ଟ ଡାଇରୀ, ଯଥା ସାର୍ଟ ପେଣ୍ଟ। ତୋତେ କଣ ଏମିତି ହଉଥିଲ ତୁ? କଣ ଏମିତି ହଉଥିଲ?
ଏ ଆରେ ତୋ ବିଷୟ ଗପ ଗପ କନା ବନ୍ଦ ଟିକେ କରେ।
କାଲି ଏଠି ଗୋଟେ ଭଣ୍ଡାରୁଣି ଏଇଠି ସେଟା ଆଉ ତ ଡାକିବି ଲୋ, ଆଉ ଗୋଟେ ଭଣ୍ଡାରୁଣି ଡାକିବି।
ମୁଁ ଭଣ୍ଡାର ଡାକୁନୁ।
ନା, ତୋତେ ଆଉ ଡାକିବିନି।
ବାମୁଣ ନା ମୋତି ବଡ ରହିକିଆ?
ନାଇଲେ ତୋତେ କାଇଁ ପଚାରିଛି, ଏ କଣ୍ଟାପଡା ଗାଁରେ କେତେଟା ମୁଁ ବାହାଘର କଲିଣି।
ହେଲେ ବଡ ରହିକିଆ ଏମିତି ମନ୍ତ୍ର କରୁଛୁ?
2022ରେ ବାହାଘର ଦେଖିଆ।
ହଇରେ ଭାଇନା, ଏଇଟା ବାମୁଣ ନା ମୋତିଟା ବା? ମୋତି ବଡ ରହିକିଆ ନା? ତମ କଣ୍ଟାପଡା ଗାଁରେ କି ଦିନିକାର ବାମୁଣ ରଖୁଛ?
ତମ ଗାଁରେ ମୁଁ କେତେଟା ବାହାଘର କଲିଣି କହିଦଉନ? 256ଟା କଲିଣି।
ନା ହେଲେ ଖୁଡି, ସେଟା ବାମୁଣ ମିଳିଲାନି ରେ, ମୋତି ବଡ ରହିକିଆ ଡାକି ଧରିକି ଆଇଛୁ। କିଏ କହୁଛି ଭାଇନା ଜାଣୁଛ ନା? ଏ ବୋର୍ଡ ରହିକିଆ ବାମୁଣ, ଏ ବୋର୍ଡ ରହିକିଆ ବାମୁଣ କହୁଛି ଗାଈ ଷଣ୍ଢ ଚଡି ବାନିଆଲୁ। ଏ ବୋର୍ଡ ରହିକିଆ ସେଇ ସମୟଟା କି ମନ୍ତ୍ର ପଢୁଛି ବାମୁଣ? ତମ କଣ୍ଟାପଡା ଗାଁକୁ ବାମୁଣ ମିଳୁନି ପରା, ଇଣ୍ଡିଆର ବାମୁଣ ରଖୁଛ।
ଏ ଗାଁରେ ବାମୁଣ କିଏ ନାହିଁ ଲୋ, ମେତେ ଆଜ୍ଞା ଏକ ନମ୍ବର ବାମୁଣ ରଖିଛନ୍ତି ଜାଣିଛୁ ନା?
ଭାଇ ଭାଇନା, ସତେ ଇଣ୍ଡିଆର ବାମୁଣ ରଖୁଛ କିଏ? ନ ମିଳିଲେ କାମ ଚଳେଇବ ଏମିତି? ହେଲେ ବାମୁଣ ମୁଖ୍ୟ ବାହାର କରା ନାଇଁ।
ଏଠି ତୁ ଏ ଭଣ୍ଡାରୁଣି ଗାଁରେ ନ ମିଳିବାକୁ, ମୁଁ ଏ ବାମୁଣ ନ ମିଳିବାକୁ, ଏକଲା ଆଗ ତୋର ମୋର ଆଗା।
ତାର କାମ ଚଳେଇଦେବା ଆଗକୁ। ଏ ଭଣ୍ଡାର ଫଣ୍ଡାର କଲେ।
ଏ ନେଇକି ସେ ମିନି ଅପା ଦେଇଦେ ସେକେଣ୍ଡ।
କାଇଁ ଗାଁରେ ଭୋଜି
ଏଇଠି ବଇଛନ୍ତି ସେଠି।
ଗୋସାଇଁ ପାଖରେ।
ନୀଳଗଡ଼ ଭାଇ ଏପଟେ କିଏ ତମ ନାଁ କହିଲି?
ନାଇଁ କି
ହଁ।
5 ଲକ୍ଷ ଫିଫ୍ଟି କାହିଁ କିଏ ନାହିଁ?
ପିଇସା, ସୁକୁଟା ପିଇସା।
କାଇଁ ତା ଶଳା କିଏ ନାହିଁ?
କାମ ସରିଗଲା।
କାଣ୍ଡ ଆଣୁନୁ, କାଣ୍ଡ ଆଣତି।
ଆମ ଘରେ ତମେ କଣ ଷଣ୍ଢ ପିନ୍ଧୁଛ? କାନି
କୋଉ ପିଲା କଣ ଘୋଟଣା ଆଣିଛି, କାଣ୍ଡ ଆଣିଲେ ମୁଁ ଦେଖିକି ବୋଲୁଛି କଣ।
କାନ୍ଦି ଆଣିଲେ ଘଟଣା ବାହାରିବ ନା ଜନତାର ବାହାରିବ? ଏ ସେଇଠି କଣ?
ନାଇଁ, କହିବା କଥା ସିନା ଘଟଣା କୁଣ୍ଢରେ କଣଟା କାଢେ ବୋଲି କହିଲା, କଣଟା କାଢେଇଲୁ, ମୁଁ ଏଇନେ କଣଟା କାଢିଦେଲି।
ଯେତେବେଳେ ତମେ ଘରେ ନଥିଲ, ନାନୀ ସାହୁକାର ଧରି ଖାଲି କୁଣୁ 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 ହେବାର ପଚାର, ମୁଁ ମିଛ କହୁଛି ସାହୁକାର?
ଏ ରାଣ୍ଡନ କଥା ଶୁଣ।
ଘର ଭାଙ୍ଗିଦେନ ଆମର।
ହାତ ବସେଇଥିଲି।
ହଁ।
ହେଲେ କାଠ ତ ନାହିଁ ବୋଲେ ବାହାରେ କାଠ ଯାହା ରଖିଦେଇଛନ୍ତି। ଆଗେ ତ ବିଲମାଳେ ବୁଲେ, ହେଲେ ସେ ଟାଇମ ଏକା ସାହୁକାର ଘରକୁ ଗଲେ। ମୁଁ କହିଲି, ହଁ, ଏ ସାହୁକାର ଆଇଛ ତ ଆଇଛ, ଆଉ ଟିକେ ମୁଁ ନୁହୁଁଛି, ତମେ ଚଢି ପଡ ବା। ବେଲୁଗୁରୁ କାଠଟା କାଟିଦେଲେ ତ ରାଣ୍ଡ ଦେଖ, ଆମ ଘରେ ତ ବାଇପ ଭିତରେ ମାଡ଼ ଲଗଉଛନ୍ତି।
ସତ ନିମିତ୍ତ କାଠ କାଟିଲ ନା ଆଉ କଣ କଲ?
ନାଇଁ ବୋଇଲେ ମୋର ହାତ ପାଉନଥିଲା। ମୁଁ କହିଲି, ମୁଁ ଟିକେ ନୁହୁଁଛି, ତମେ ଚଢି ପଡ ବୋଇଲେ ମୁଁ ନୁହିଲି, ସାହୁକାର ମୋ ଉପରେ ଚଢିକିରି କାଠ କାଟିଲେ।
ଘଟଣା ଯିଏ ସମୟ ଗଲାନି ତ ସେଥିପାଇଁ ଟିକେ ନଇଁ ପଡ଼ିଲେ ସେ ଚଢି ପଡ଼ିଲା।
ଖାଇ ପକ।
ଆରେ ଆରେ, ଘୋଟଣା ଖାଇଲେ ବେଳ ଗଲାଣି ବୋଲେ ଦେଖିଲି ନା ପିଲା ଆଇନି କିଏ ଭଲ ଭାଷାରେ ପଚାରିନି ରେ। ଆରେ ଭଲ ଭାଷାରେ ପଚାରିନି, ଭଲ ପିଲାମାନେ କୋଉଠୁ ଆଇଲ କଣ? ଆଉ ଏଇଠି, ଆରେ ଏଇଠି ତ ମା ବଇଛି ରେ।
ଏ ଶାଶୁ, ମା କୁ ଖାଇବ ବଳିକିଲେ ଖାଇବୁ ନା ଆମ ଘରକୁ ଗଲେ ଖାଉ?
ଝର ଝର ପାଣି ତମେ ବେଇକି ବେଇକି ଖାଇଦିଅ ଗୋ ମୋର ଗୁଣମଣି। ମୁଁ ଚୈତ ମାସ ଭାଙ୍ଗି ଖରା ଆଣିଛି ତୋରାଣୀ, ତମେ ଦି ଢୋକ ପାଣି ପିଇ ଦିଅ ଗୋ ମୋ ଗୁଣମଣି। ନାନୀ, ଏ ନାନୀ, ଏ ଜୋଇଁ କେନେ ବାନ୍ତି କଲେନି? ଏ ଜୋଇଁ କାହିଁ ବାନ୍ତି କରୁଛୁ? ଜୋଇଁର କେତେ ମାସ ହେଲା ଲୋ?
ଶାଶୁକୁ ପଚାରିବୁ।
ହଁ, ଇଏ ବୋଉ, ପୁଅର କେତେ ମାସ ହେଇଛି ଖାଲି ବାନ୍ତି କରୁଛନ୍ତି?
ଏ ଭଳିଆ।
ଦାଣ୍ଡରେ କଥା ସୁନ୍ଦର ଦୁଇଲାଳିଆ କଣ?
ତମ ପୁଅ ବାନ୍ତି କରୁଛନ୍ତି ଆଉ କିଏ ଜାଣିଛି?
ନାଇଁ ଲୋ, ଆଜି ପରା କଣ କାଟିଥିଲା ଯେ ଫରକ ହେଲାଣି, ବାନ୍ତି କରିଦେଲା।
ସତରେ ଖାଇଯିବ ତୁ ଜାଣିଥିଲୁ କଣ ମତେ ମାରିବା ପାଇଁ ଆଣିଥିଲୁ ନା କଣ? କୁସନ କରିନି କି କିଛି କରିନି, ମୋ ଠାରୁ କାଢି ତା ଠାରୁ, ତା ଠାରୁ କାଢି ମୋ ଠାରୁ, ପଟ ପଟ ଖାଲି ନଦୀ ନେଲେ କେତେ ଦେଇକି।
ମୁଁ ଜାଣିଛି କି ଆମେ ଶାଶୁ ବୋହୂ କଥା ହଉଛୁ, ଆଉ କହୁଥିଲେ କଥା ହଉଛୁ, କହିଲା ଜୋଇଁକି ଆମେ ଖୁଆଇ ଦଉ, ଜୋଇଁ ଆମେ ଦି ଖୁଆଇବ, ଆଉ ତୁମେ ଶାଶୁ ବୋହୂ ବହି କଥା ହଉଛ। ଏ ରାଣ୍ଡ କିଏ କଲେ ଏମିତି? ଏ କଥା ମୁଁ ଜାଣିନି କିଏ କଲେ।
ଏ ଜୋଇଁ, ମୋ ଭିତରଟା କଣ ନାହିଁ ଲୋ ନାନୀ?
ଆଁ?
ମୋ ଭିତରଟା ନାହିଁ।
ତୋ ଭିତରଟା କୁଆଡେ ଗଲା?
ଏଇ ମତେ ସେ ଦାଣ୍ଡ ଅଳୁମୁଣ୍ଡରେ ଶୁଖେଇଥିଲି, କାହିଁ ନାହିଁ? ମୁଁ ଏବେ ଦେଖିବାକୁ ଗଲାଠୁ।
ଏଇ କିଏ ଜାଣେ କି ଆଉ କିଏ ପିନ୍ଧିବ, ହେମ କି ପ୍ରେମ ପିନ୍ଧିବ।
ହେଲେ ହେମ, ତୁ ପିନ୍ଧିଛୁ ନା ମୋ ଭିତରଟା?
ଏ ସାହୁକାରେ, ଏଇ।
ହେଲେ ନାନୀ, ତାର ତ ହଉଛି କଳା, ଆଉ ମୋର ତ ହଉଛି ରଙ୍ଗଡ଼ା। ତାର ତ ସେ ପିନ୍ଧି, ମୋର ତ ନାହିଁ ଆଉ।
ନାଇଁ ରେ ନାଇଁ, ତୋତେ ନାଜ ସରମ ଲାଗିଲାନି? ହାଁ, ବରଇକିଆ, ତୁ ତୋ ଭଉଣୀଟା ନହେଲେ ପିନ୍ଧିଲୁନୁ। ଏଇଟା କଣ ବାନିଆଲି ଭାବିକି ଏଇଟା ପିନ୍ଧିଛୁ କି?
ଏଇ ହଁ ଲୋ ନାନୀ, ଏଇଟା ଏକା ମୋଡ଼ା, ଏଇଟା ଏକା ମୋଡ଼ା। ମୁଁ ସେ ଅଳୁଣ୍ଡରେ
କହୁନଥିଲି ତ ଡଙ୍ଗୁଡା ମୋର କଳାଟା ଦେଖେ।
ଆରେ ଭାଇନା, କଣ କାଟି ଦେଇ ବଡ଼ରଇକିଆ ପଳେଇଲା, ବାନିଆଲି ବୋଲି ସେଇଟା ପିନ୍ଧି ପକେଇଥିବା।
ହଇଏ ଭାଇନା, ମୁଁ ସେ ଦାଣ୍ଡରେ ବାନିଆନଟା ଶୁଖେଇଥିଲି, ମୁଁ ପାଞ୍ଚ ଛଅଟା ଛିଡ଼େଇକି ପଳେଇଥିଲି।
କାଢ କାଢ କାଢ।
ଥଣ୍ଡା ଶୀତ ହେଲୁ ମୁଁ ଅଣ୍ଡା ଦେଲି, ଅଣ୍ଡା ଦେଲି।
ଏଇ। ତମେ ଆସ, ଆମ ଘରକୁ ଯାଉଛୁ, ପିଲା କାନ୍ଦୁଥିବ।
ଏଇଠି ଯିବା ତ ଯିବା, ମଣିମାଙ୍କ ଟିକେ ରୋଇ ଦେଇ ପହଞ୍ଚ।
ରୋଇଦବା।
ହଁ।
ମୂଲ୍ୟ ସାହୁକାର ଦେଇନି ବୋଲି ଭଉଣୀ ମତେ ଯେତିକି ଗାଳି କଲେ।
ଆଲୋ, ଏ ବର୍ଷ ନଗଦ ପେମେଣ୍ଟ, ସେ ସାହୁକାର ହରି ନିକଟକୁ ଦରକାର ନାହିଁ। ହେଠି ସାହୁକାର ଥିଲେ ମୁଁ ଡାଇରେକ୍ଟ କଥା ହେଇକି ତମକୁ ଦେଇଦବ।
ସେ ହେମୁକୁ, କମଳାକୁ, ପ୍ରେମକୁ ତ ଦେଇନା ଆର ବର୍ଷର ମୂଲ, ତାଙ୍କେ ନାହିଁ କରୁଛନ୍ତି। ଆଉ ଯେ ତମେ ଯଦି ଦବ ହେଲେ ତମେ କଥାବାର୍ତ୍ତା ହୁଅ।
ଶୁଣ ଶୁଣ।
ନାଇଁ ଏ।
ସେ ଭିତରେ
ସାହୁକାର ତ ତମକୁ ନାଇଁ ଏ।
ଶୁଣେ, ମୁଁ କଣ କହୁଛି ଭାଇ, ମୂଲିଆ ଲୋକର ମୂଲ୍ୟ କେବେ ମୁଁ ରଖେ ନାହିଁ। ମୂଲିଆ ପଇସା ଆମ ହଳିଆ ପିଲା ହାତରେ ମୁଁ ସବୁ ଦେଇଦେଇଛି। ଶୁଣେ କହୁଛି, ସିଏ ତ ମଦୁଆ ଲୋକ, ତାର ନେଇ ମଦ ଖାଇଦେଲେ ମୋର କଣ ଲାଗିଲ?
ଆରେ ନାନୀ, ତୁ ରାଣ୍ଡ ଇଣ୍ଡିଆ କରୁଇଲା ମନୁ।
ନାଇଁ ଲୋ, ତା ମାଇପ ବେଧେ ଟଙ୍କା ଦିଆକୁ ଦଉନି। ଇଏ ଦାନ୍ତିକିରି ସେଗୁଡ଼ି ସବୁ ଖାଇ ଦଉଛି, ତମେ ପଇସା ଖାଇଦେଇ ମୋ ନାଁ ଦୋଷ ଛିଡ଼େଇବ। ମୁଁ ଏଥର ସାହୁକାର।
ହଉ ହଉ, ଯୋଉଟା ହେଲା ହେଲା, ଚାଲ ଏକା। ଏ ଝିଅ।
ଦଉଛି, ମୁଁ ରଖିନି ତମେ।